କିଛି କିଛି ଲୋକ ଆସନ୍ତି, ନେତାମାନେ ଆସନ୍ତି, ଆପଣମାନଙ୍କ ପାଖରେ ବଡ଼ା ବଡ଼ା କଥା କହିକି ପଳେଇଯିବେ। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଆସିଲେ ମୁଁ ହିସାବ ନେଇକି ଆସେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେଇଟା ମୁଁ ଶିଖୁଛି, ଲୋକମାନଙ୍କ ପାଖରେ କେବେ ବି ଯିବୁ, ହିସାବ ଦେଇକି ଆସିବୁ। ମୁଁ ଆପଣମାନଙ୍କ ପାଖରେ ଆସିଥିଲି ଅଗଷ୍ଟ 27 ତାରିଖରେ ଛତ୍ରପୁର ଆସିଥିଲି। ଆପଣମାନଙ୍କର ଗୁଡ଼ାଏ ଅନୁରୋଧ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେଲେ। ସୁନ୍ଦରେଶ୍ୱର ମନ୍ଦିର, ସୁନ୍ଦରପୁରରେ ଥିବା ସୁନ୍ଦରେଶ୍ୱର ମନ୍ଦିର ଲାଗି କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ରାମଚଣ୍ଡୀ ମନ୍ଦିର, ନୀଳାଦ୍ରିପୁରରେ ଥିବା ରାମଚଣ୍ଡୀ ମନ୍ଦିର ପାଇଁ 2 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମା ମାନେ ଖୁସି ନାହାନ୍ତି? ଟିକେ ଜୋରଦାର। ରାମଚଣ୍ଡୀ ମନ୍ଦିର ପାଇଁ 2 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ବଟେଶ୍ୱର ମହାଦେବ ମନ୍ଦିର, କଣ୍ଟିଗଡ଼ା ବଟେଶ୍ୱର ମହାଦେବ ମନ୍ଦିର ଲାଗି କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୋର ଗୋଟେ ସ୍ୱପ୍ନ ଥିଲା, ଆପଣମାନଙ୍କ ଭଳିଆ କଂସାରୀଗନ୍ଧରେ ଗୋଟେ ଡ୍ୟାମ୍ କରିବାକୁ। ମୁଁ ଜିଲ୍ଲାପାଳ ଥିଲାବେଳେ ବି ମୋର ଆଇଡ଼ିଆ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଂସାରୀଗନ୍ଧରେ ଗୋଟେ ଡ୍ୟାମ୍ ଲାଗିବା ଲାଗି 150 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଆପଣମାନଙ୍କର ଆହୁରି ଗୋଟେ ବହୁତ ବଡ଼ ଅସୁବିଧା ଥିଲା। ଆପଣମାନେ ଚାହୁଁଥିଲେ ଜଗନ୍ନାଥପୁର ପାଖରେ ଆହୁରି ଗୋଟେ ROB, railway over bridge, 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୋର ମନେ ଅଛି, ଏଇଠି ମିଟିଂ ସାରିକି ଏଇଠି ଗଲାବେଳେ ଏଇଠି ପିଲାମାନେ ଥିଲେ, ହକି ଖେଳିବା ପିଲାମାନେ ଥିଲେ। ସେମାନେ ଅନୁରୋଧ କରିଥିଲେ, ସାର୍, ଏଇଠି ଗୋଟେ ହକି ସେଣ୍ଟର କରିବା କରନ୍ତୁ ବୋଲିକି। ଆଜି ମୁଁ ହେଲିକପ୍ଟର ଆସିବା ବେଳେ ଦେଖିଲି, ସେ ହକି ସେଣ୍ଟରଟା ଚମକୁଛି। ପିଲାମାନେ ଭଲ ଖେଳିବେ, ଛତ୍ରପୁରର ନାଁ, ଗଞ୍ଜାମର ନାଁ, ଓଡ଼ିଶାର ନାଁ, ଭାରତବର୍ଷର ନାଁକୁ ଉଜ୍ଜଳ କରିବେ। ଆପଣମାନଙ୍କୁ ଏତେ ବଢ଼ିଆ ସୁଇମିଂ ପୁଲ କରିଛନ୍ତି ଛତ୍ରପୁରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଛତ୍ରପୁର, ଗଞ୍ଜା ଦୁଇଟା ବ୍ଲକର ଘର ଘରରେ ପିଇବା ପାଣି ପହଞ୍ଚିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 360 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାମ ସବୁ ଚାଲୁଛି ଏବେ। ଖୁବ ଶୀଘ୍ର ଆପଣମାନେ ଘର ଘରରେ ପାଣି ପାଇବେ, ପାଇପ୍ ଜରିଆରେ ପାଣି ପାଇବେ। ମୋର ତ ମନେ ଅଛି, ହାନ୍ସଲୋ ହାଇସ୍କୁଲକୁ ମୁଁ କେତେ ଥର ଯାଇଥିବି ଜିଲ୍ଲାପାଳ ଟାଇମରେ। ଏବେ ହାନ୍ସଲୋ ହାଇସ୍କୁଲଟା ପୁରା ବଦଳି ହେଇଗଲା। ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢୁଛନ୍ତି, ଇ ଲାଇବ୍ରେରୀ ବ୍ୟବହାର କରୁଛନ୍ତି, ସାଇନ୍ସ ଲ୍ୟାବ୍ ବ୍ୟବହାର କରୁଛନ୍ତି। ଛତ୍ରପୁର ଅଞ୍ଚଳରେ ଥିବା ସବୁ ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିକି ପୁରା ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ପିଲା ଛୁଆ ବି ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, କଲେକ୍ଟର ବି ହେଇପାରିବେ, ସବୁ କାମ କରିପାରିବେ। ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାହସ ଦେଇଛନ୍ତି। ମିଶନ ଶକ୍ତି ସବୁବେଳେ ଗଞ୍ଜାମ ଜିଲ୍ଲାରେ ଭଲ କାମ କରୁଛନ୍ତି। ଆଜି ଦିନରେ ଆହୁରି ଅଧିକ ସଂଖ୍ୟାରେ ଆହୁରି ଭଲ କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗଞ୍ଜାମର ମିଶନ ଶକ୍ତି ମା ମାନଙ୍କୁ ବହୁତ ଦିନ ହେଲା ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ସଶକ୍ତ କରିକି ଆସିଛନ୍ତି। ମୋର ମନେ ଅଛି, ଆପଣମାନେ ବି ମାସ କରିଥିଲେ, ଡି ମାସ କରିଥିଲେ। ଅନ୍ୟ ଜାଗାରେ ମିଶନ ଶକ୍ତି ଆରମ୍ଭ ହେବା ଆଗରୁ ଗଞ୍ଜାମରୁ ଆରମ୍ଭ ହେଇଥିଲା ମିଶନ ଶକ୍ତି। ଗଞ୍ଜାମ ମାଟିରୁ ଆରମ୍ଭ ହେଇଥିଲା। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଚେଷ୍ଟାରେ, ଆପଣମାନଙ୍କର ପ୍ରେରଣାରେ ଆଜି ମିଶନ ଶକ୍ତି ବହୁତ ବଡ଼ କାମ କରିକି 70 ଲକ୍ଷ ମହିଳା ସେଇଥିରେ ସାମିଲ ହେଇକି ଅଛନ୍ତି।